ଗୋରୁ ଜଗିଥିବା ବେଳେ ବଜ୍ରପାତରେ ଦୁଇ ଛାତ୍ର ଗୁରୁତର। ଆମ୍ବୁଲାନ୍ସ ନ ପାଇ ଅଭିଭାବକ ହତାଶ। ସହଯୋଗର ହାତ ବଢ଼ାଇଲେ ସମାଜସେବୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ପାତ୍ରବାଗ୍ରି ଗାଁର ଦୁଇ ଜଣ ଛାତ୍ର ବଜ୍ରପାତରେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ସେମାନେ ହେଲେ ପ୍ରଭାକର ନାୟକଙ୍କ 12 ବର୍ଷୀୟ ପୁଅ ଅରବିନ୍ଦ ନାୟକ ଏବଂ ଦିବାକର ନାୟକଙ୍କ 10 ବର୍ଷୀୟ ପୁଅ ନରେନ୍ଦ୍ର ନାୟକ। ଉଭୟ ଦୁଇ ଜଣ ଛାତ୍ରଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଆଘାତ ଲାଗିଥିବା ଅରବିନ୍ଦଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସ୍ଥାନାନ୍ତରିତ କରିଥିବା ଡାକ୍ତରଖାନା ପକ୍ଷରୁ ଜଣାପଡ଼ିଛି। ସୂଚନା ମୁତାବକ, ପୂର୍ବାହ୍ନରେ ଦୁଇ ଛାତ୍ର ମିଶି ଡୁମ୍ବାଗୁଡ଼ା ସ୍କୁଲକୁ ଯାଇଥିଲେ। ଏଥିରେ ଅରବିନ୍ଦ ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ନରେନ୍ଦ୍ର ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ସ୍କୁଲ ଛୁଟି ପରେ ଘରକୁ ଆସି ଖାଇସାରି ଗାଁ ନିକଟସ୍ଥ ମଶାଣିପଦା ପାହାଡ଼ ଉପରେ ଗାଈ ଜଗିବାକୁ ଯାଇଥିଲେ। ହଠାତ୍ ଅପରାହ୍ନରେ ପବନ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା। ଅଳ୍ପ ବ୍ୟବଧାନରେ ପଥର ଉପରେ ଛତା ଧରି ବସିଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଛାତ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ପାଖରେ ଚାଷ କାମ କରୁଥିବା କିଛି ଲୋକ ବଜ୍ରପାତ ଘଟିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବାପା ମା ଉଦ୍ଧାର କରି ଘରକୁ ଆଣିଥିଲେ। ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଡାକ୍ତରଖାନାରେ ଉପଲବ୍ଧ ନଥିବାରୁ ହତାଶ ହୋଇଥିଲେ। ଅନ୍ୟପଟେ ସ୍ଥାନୀୟ ବଡ଼ବାଗ୍ରି ଗାଁର ସମାଜସେବୀ ମାନବିକତା ଦେଖାଇ କାଳିଆ ସାଗର ଏବଂ ତୁଷାର ସାଗର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଜ ଗାଡ଼ିରେ ଦୁଇ ଛାତ୍ରଙ୍କୁ ଧରି ଦଶମନ୍ତପୁର ଡାକ୍ତରଖାନା ପହଞ୍ଚାଇଥିଲେ। ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଲକ୍ଷ୍ମଣନାଥ କଲେଜ ଓ ମେଡିକାଲ ନେବାରେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଉର୍ମିଳା ନାୟକ।
କୋଉ ଗାଁ ତମର?
ପାଥରବାଗିରି।
ଆଚ୍ଛା, କ'ଣ ହେଇଛି ତୁମ ପିଲାମାନଙ୍କୁ?
ମୋ ପୁଅକୁ ବିଜୁଳି ଝଟକାଇଲା।
ହଁ, ଏଇଟା କେତେବେଳର ଘଟଣା ଏଇଟା?
2ଟା ବୋଧେ ବେଲେ।
2ଟା। କୁଆଡ଼େ ଯାଇଥିଲେ ପିଲାମାନେ?
ସେ ପାଖରେ ଏକା ଗୋରୁ ମୁଦାର ପକାଇଥିଲି, ପଠାଇଥିଲି।
ଗାଈ ଚରାଇବାକୁ?
ହଇ।
ଆଚ୍ଛା, ଜଣେ?
ଦୁଇ ଜଣ ଯାଇଥିଲେ।
ଆଉ ଜଣେ ପିଲାର ନା କି ନା?
ଅରବିନ୍ଦ ନାୟକ।
ଅରବିନ୍ଦ।
ଅରବିନ୍ଦ ନାୟକ, ନରେନ୍ଦ୍ର ନାୟକ।
ଆଚ୍ଛା।
ଦଶମନ୍ତପୁରରୁ ଲକ୍ଷ୍ମା ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।